ଦରିଆରେ ଗଦାଧର। ଗଦାଧର ଗତ କିଛି ଦିନ ପୂର୍ବେ ସବୁଦିନ ପରି ଗାଡ଼ି ଚଲାଇବାକୁ ଯାଇ ସେ ଆଜି ତାଙ୍କର ଅଘଟଣ ଘଟିଲା। ସେ ଗାଡ଼ି ଚଲାଉଥିବା ଅବସ୍ଥାରେ ଗାଡ଼ିରୁ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର କମରରେ ମାଡ଼ ହେଇଥିଲା। ମାଡ଼ ହେବା ଫଳରେ ସେ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ଏଇ ଯେଉଁ ଘଟଣାଟି ମୁଁ କହୁଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ପଞ୍ଚାୟତ ଝିଙ୍କିରିଆ ଗ୍ରାମରେ। ପରିବାର ତାଙ୍କ ଉପରେ ନିର୍ଭରଶୀଳ। ପରିବାର କହିଲେ କୁନି କୁନି ପିଲା ଦୁଇ ଜଣ, ସ୍ତ୍ରୀ ଆଉ ନିଜେ ଗଦାଧର। ଯାହା ଦୁଇ ପଇସା ଇନକମ୍ କରନ୍ତି ସେଥିରେ ପରିବାର ଚଳେ। ଜମିବାଡ଼ି ତାଙ୍କର ନାହିଁ। ସେ ଶୂନ୍ୟ ହସ୍ତରେ ସେଇ ଦୁଇ ପଇସାକୁ ଚାହିଁ ବସିଥାନ୍ତି। ପୁଅ ଚାହିଁ ବସିଥାଏ, ଝିଅ ଚାହିଁ ବସିଥାଏ, ବାପା କେତେବେଳେ ଘରକୁ ଫେରିବେ। ବାପା ଯାହା ଆଣିଥିବେ ସେଥିରୁ ବାଣ୍ଟି କୁଣ୍ଟି ସେମାନେ ଖାଇବେ, ଖୁସିରେ ସଂସାର ହିଁ ଚାଲେ। ହଠାତ୍ ପରିବାର ଭିତରେ କଳା ବାଦଲ ଘୋଟି ଆସିଲା, ଯାହାଫଳରେ ଆଜି ଶଯ୍ୟାଶାୟୀ ହେଇଯାଇଛନ୍ତି ଗଦାଧର। ବର୍ତ୍ତମାନ ତାଙ୍କ ପାଖରେ ଅର୍ଥ ନଥିବାରୁ ସିଏ ନିଜେ ଯାଇ ଟ୍ରିଟମେଣ୍ଟ ହେବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁନି। ଆମ ଗହଣରେ ତାଙ୍କର ସ୍ତ୍ରୀ ଏବଂ ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା କ'ଣ ହେଇଛି ଗଦାଧରଙ୍କର। ଆପଣଙ୍କ ନାଁ ଟିକେ କୁହନ୍ତୁ। ଆପଣ କ'ଣ ତାଙ୍କର କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ତାଙ୍କ ସ୍ତ୍ରୀ। ତାଙ୍କର ତ କ'ଣ ହେଇଛି, କାରଣ କମର କୁଟାରେ ଗଡ଼ି ପଡ଼ିଥିଲେ, କମର ଭାଙ୍ଗି ଯାଇଛି କହୁଛି।
କେଉଁଠି ନେଇଥିଲେ ଆପଣ?
ନେଇଥିଲୁ କଟକ, ଭୁବନେଶ୍ୱର, ଭଦ୍ରକ।
କାହିଁକି ଫେରାଇ ଆଣିଲେ?
ଆଉ ପଇସା ନାହିଁ।
କ'ଣ କରିବେ ଆପଣ ଏବେ?
ଘର ପକେଇ ରଖିଛୁ, ଆଉ କ'ଣ କରିବୁ? ଆଉ ପଇସା ନାହିଁ କରିବୁ।
ଗରିବ ଲୋକ, ପଇସା ନାହିଁ, ଗରିବ ଲୋକ ଆଉ।
ଆପଣ ଏବେ କେମିତି ଚଳୁଛନ୍ତି? କେମିତି
ବାପ ଭାଇ କେତେ ଝିଅ
ଚଳୁଛନ୍ତି? କେମିତି ଆପଣ ପଇସା କୋଉଠୁ ଆଣୁଛନ୍ତି? କେମିତି ଆପଣଙ୍କର ପୁଅ ଝିଅ ତାଙ୍କୁ କେମିତି କ'ଣ
ଛୋଟ ପୁଅ ଝିଅ, କୋଉଠି ପଇସା ଆଣିବୁ?
ଆପଣ କ'ଣ ଚାହୁଁଛନ୍ତି?
ସରକାର ସାହାଯ୍ୟ ଚାହୁଁଛୁ ଆଉ।
ସରକାର ସାହାଯ୍ୟ ହେଲେ କ'ଣ ହବ ଆପଣ ଭାବୁଛନ୍ତି?
ସ୍ୱାମୀକି ଭଲ କରିବୁ ଆଉ ପରିବାର।
ଆପଣ ପରିଚୟ ଦିଅନ୍ତୁ। କ'ଣ ହେଇଛି ଗଦାଧରଙ୍କର?
ସେ ତ ଖଟିତେ ଯାଇଥିଲା, ଗାଡ଼ି ନେଇକି ଯାଇଥିଲା, ଆଉ ଗାଡ଼ି ରଖିକି ଧାନ ଝାଡ଼ୁଥିଲା, ଆଉ ସମସ୍ତେ ଧାନ ଝାଡ଼ୁଥିଲେ, ତାର କୁଟା ପେଲି ତ ଗଲା। ଆଉ କୁଟା ପେଲୁ ପେଲୁ ତାର ଗଡ଼ି ପଡ଼ିଛି, ତାପରେ କୁଟା ପଡ଼ୁଛି। ଶବ୍ଦ କାହାରି ବି ଶୁଣିଲାନି, ଶବ୍ଦ ଶୁଣି ପାଇଲେନି କେହି, ସେ ଡାକିଛି ଯେତେ। ଆଉ ଧାନ ମେସିନ୍ ବନ୍ଦ କରିକି ଯାଇ ଦେଖିଲା ବେଳକୁ ଖୋଜିଲେ, କୁଟା ଚକଟିକି କାଢ଼ିଲେ, ଆଉ ଜଇର ସେନ୍ସ ନାହିଁ, ଆଉ ଘୋଷାରିକି କାଢ଼ିକି।
ଆପଣ କ'ଣ ଚାହୁଁଛନ୍ତି? ଆପଣ ଦାବି କ'ଣ ଅଛି?
ଝିଅ ପରିବାର କେମିତି ଚଳିବେ ସେଇଟା ସରକାର ବୁଝିବେ ଆଉ।
କ'ଣ ଆପଣ ଚାହୁଁଛନ୍ତି? କ'ଣ ସରକାର ତରଫରୁ କ'ଣ ପାଇବେ ଆପଣ?
ସରକାର ତରଫରୁ ଜଇଁ କେମିତି ଭଲ ହେବ, ତା ପରିବାର କେମିତି ସୁରକ୍ଷା ରହିବ, ଏ ଆମେ ଚାହୁଁଛୁ। କେମିତି ଛୁଆ ଅବସ୍ଥା ନ ହେବେ, କେମିତି ପାଠ ପଢ଼ିବେ ପିଲା।
ଛୁଆ କେତେ କେତେ ବୟସର ପିଲା?
ଝିଅ ଏଇଟା, ହଁ, ବଡ଼ ଝିଅ 14 ବର୍ଷ,
ସାନ ଝିଅ 8, ପୁଅ ହେଉଛି 6।
ସାନ ଝିଅ 8 ବର୍ଷ ଆଉ ପୁଅ 6 ବର୍ଷ।
ଏ ଚଳୁଛନ୍ତି ଏବେ କେମିତି? କାହା ପାଖରୁ କିଏ ସାହାଯ୍ୟ କରୁଛି?
ଏଇ ଭାଇ, ବାପ, ଆଉ ଝିଅକୁ ଘର ଜୁଆଣି ଟିକେ ହେଲା ଭଳିଆ ରହିଛି ଝିଅ। ବାପ ଭାଇ ଏଇମାନେ ସାହାଯ୍ୟ କରୁଛନ୍ତି, ଭଉଣୀ।
କଣ ପରିଚୟ ଦେଲେ?
ଭାଉଜ।
ମୁଁ ମନ୍ଦାକିନୀ ଦାସ, ଜଣେ ଗ୍ରାମବାସୀ।
କ'ଣ ହେଇଛି ଗଦାଧର?
ତାଙ୍କର ତ ଆକ୍ସିଡେଣ୍ଟ ହେଲା, ଯାହାଫଳରେ କି ତାଙ୍କର ମେରୁଦଣ୍ଡ ଯେଉଁ ନେରୁ ଅଛି ସେଇଟା ପୁରା କଟିଯାଇଛି। ଆଉ ଡାକ୍ତର ଆମ ଯେତିକି ସକ୍ଷମ ହେବ ସେ ସକ୍ଷମ ଅନୁସାରେ ଆମେ ମେଡ଼ିକାଲ ନେଇକି ଯାଇଥିଲୁ ଆଉ ଦେଖେଇଲୁ। ସେମାନେ ବହୁତ ଦିନ ରଖିବା ପାଇଁ 2-3 ମାସ ଆମକୁ କହିଲେ। ଆମ ପାଖରେ ସେତିକି ଅର୍ଥ ନାହିଁ ଯେ ଆମେ ନେଇକି ବହୁତ ଦିନ ରଖିପାରିବୁ। ତାର ପରିବାର କହିଲେ 3ଟା ଛୁଆ, ଆଉ ସେ ବାପ ଖଟିଲେ ସେମାନେ ଖାଇବେ, ସ୍ତ୍ରୀ 2 ପଇସା ମୂଲ ଲାଗିକି ଆଣେ, ଆଣିଲେ ବି ସୁଦ୍ଧା ସେତିକି ସେମାନଙ୍କ ପରିବାର ପାଇଁ ଯଥେଷ୍ଟ ନୁହେଁ। ତଥାପି କହିଲେ ତ ବହୁତ କାନ୍ଦ ଲାଗୁଛି, ଦୁଃଖ ବି ଲାଗୁଛି, ସେମାନେ କେମିତି ଚଳିବେ। ତେଣୁ ମୁଁ ସରକାର ପାଖରେ ଏତିକି ଭିକ୍ଷା କହିଲେ ତାଙ୍କ ପାଇଁ ଭିକ୍ଷା ମାଗୁଛି ଯେ ସେମାନେ କିଛି ଯଦି ଆର୍ଥିକ ସହାୟତା କରନ୍ତେ, ତା ଯଦି ତାର ସେ ଆରୋଗ୍ୟ ଲାଭ କରେ, ତା ପରିବାର ସେ ପ୍ରତିପୋଷଣ କରିବେ। ହଁ, ଅଛି।
ଜେନା।
ଇଏ କିଏ ଆପଣଙ୍କର?
ମୋ ଭିଣେଇ।
କ'ଣ ହେଇଛି ଭିଣେଇଙ୍କର?
ସେ ଯାଇଥିଲେ ଧାନ ଝାଡ଼ିବା ପାଇଁ, ଟ୍ରାକ୍ଟର ଚଲାଉଥିଲେ। ସେ ଧାନ ଝାଡ଼ିତେ ଯାଇଥିଲେ। ଧାନ ଝାଡ଼ିକି ଯାଇକି ମେସିନ୍ ଉପରେ ଧାନ ଝାଡ଼ା ସରି ଅଧା ହେଇଯାଇଛି। ତାପରେ ଯାଇଥିଲେ କୁଟା ଠେଲିତେ, କୁଟା ବଦାଡ଼ିକି। ତାପରେ କୁଟା ଠେଲୁ ଠେଲୁ କେମିତି ପଡ଼ିଯାଇଛନ୍ତି। ସେ ପଡ଼ିଗଲା ପରେ ଢାଙ୍କି ଯାଇଛି କୁଟା ତାଙ୍କ ଉପରେ। ସେ ଆଉ ବାହାରି ପାରିଲେନି। ସକାଳୁ ଯେତେବେଳେ ଲୋକମାନେ ତାଙ୍କୁ କାଢ଼ିକି ଆଣିଲେ, ଦେଖିଲା ବେଳେ ତାଙ୍କର ସେନ୍ସ ନାହିଁ, ତାଙ୍କ କମର ଦଣ୍ଡା କିସ ହେଇଯାଇଛି, ହାତ ଗୋଡ଼ ବି ଅଚଳ ହେଇଯାଇଛି, ପାରାଲିସ୍ ଟାଇପ୍ର। ତାକୁ ତାପରେ ମୋ ଭଉଣୀକି ଆସିକି ନେଲେ ଗାଁ ଲୋକ। ନେଲା ପରେ ସେ ହେଉଛି ମେଡ଼ିକାଲ ନେଇକି ଯାଇଥିଲେ ଖଇରା। ଖଇରାର ଆଉ ଭଲ ହେଲାନି, ବାଲେଶ୍ୱର ପଠେଇଲେ। ବାଲେଶ୍ୱର ନେଲେନି, ଭଦ୍ରକ ନେଇଥିଲେ। ଭଦ୍ରକରୁ କଟକ ନେଇଥିଲେ, କଟକରୁ ଭୁବନେଶ୍ୱର ନେଇଥିଲେ। ସବୁ ଡାକ୍ତର ମନା କଲେ, କହିଲେ ଭଲ ହେବନି, ତମେ ହେଉଛି ବହୁତ ପଇସା ଦରକାର। ତାପରେ ମୋ ଭଉଣୀର ପଇସା ନାହିଁ, ସେଇଠୁ ପଳେଇ ଆସିଲା। ଆସିକି ଘରେ ପଡ଼ିଛି ମୋ ଭିଣେଇ। ଆଉ
ବର୍ତ୍ତମାନ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ମୋ ଛୁଆ କେମିତି, ମୋ ଭଉଣୀଙ୍କର ଛୁଆ ମଣିଷ ହେବେ, ପାଠ ସାଠ ପଢ଼ିବେ, ମୋ ଭିଣେଇ କେମିତି ଭଲ ହେବ, ସରକାରୀ ପାଖରୁ ଆମେ ଏତିକି ଆଶା କରୁଛୁ।
ଆପଣ ଯେଉଁ ପଇସା ଏତେ ଖର୍ଚ୍ଚ କଲେ, କେଉଁଠୁ କ'ଣ ପଇସା ଆଣିଲେ?
ସେ ଭଉଣୀମାନେ ସବୁ ସାହାଯ୍ୟ କଲେ, ଆଉ କିଛି ଖଟିକି ଭିଣେଇ ବି ରଖିଥିଲେ, ସେଇ ପଇସାରେ ନେଇକି ଭଲ କରୁଥିଲେ, କିନ୍ତୁ ଭଲ ହେଇପାରିଲାନି, ପଳେଇ ଆସିଲେ। ଆଉ ବହୁତ ପଇସା ଦରକାର କହିଲେ ଭୁବନେଶ୍ୱରରୁ।
ଆପଣମାନେ ଶୁଣୁଥିଲେ ଗଦାଧରଙ୍କ କରୁଣ କାହାଣୀ। ଯଦି ପ୍ରଶାସନ ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତେ, ହୁଏତ ତାଙ୍କ ପରିବାରଟି ଆଜି ଖୁସିରେ ଫେରି ଆସନ୍ତା, ସେ ଆଜି ଭଲ ହେଇପାରନ୍ତେ। ଅର୍ଥ ଅଭାବରୁ ସେ ଆଜି ଶଯ୍ୟାଶାୟୀ ଅଛନ୍ତି। ଆଉ ଯଦି ଅର୍ଥ କିଛି ମିଳନ୍ତା, ସରକାରୀ ଯଦି ତାଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତେ, ତାହେଲେ ସରକାର ତାଙ୍କ ପାଇଁ ଆଜି ଭଗବାନ ପାଲଟି ଯାଆନ୍ତା ବୋଲି ସେମାନେ ଯାହା କୁହନ୍ତି। ସରକାରଙ୍କ ପାଇଁ ସେମାନେ ଆକୁଳ ନିବେଦନ କରିଛନ୍ତି, ସରକାର କେମିତି ତାଙ୍କୁ ସାହାଯ୍ୟ ସହାନୁଭୂତି କରିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।